ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଏନସିବି ଅଫିସର ସିସିଟିଭି ଫୁଟେଜ ମାଗିଲା ମୁମ୍ବାଇ ପୋଲିସ। ଅକ୍ଟୋବର 2ରୁ ସମସ୍ତ ଫୁଟେଜ ଦାଖଲ କରିବାକୁ ନିର୍ଦ୍ଦେଶ। ସାମ୍ ଡିସୋଜା ଓ ଗୋସାଭିଙ୍କ ସମ୍ପୃକ୍ତିର ହେବ ଯାଞ୍ଚ। ସେପଟେ ଫଡନାଭିସଙ୍କ ବିରୋଧରେ ନବାବ ଆଣିଲେ ସଙ୍ଗୀନ ଅଭିଯୋଗ। ରକ୍ତ ଚରିତ୍ର ଗ୍ୟାଙ୍ଗକୁ ଦମନ କରିବାକୁ କମିଶନରେଟ୍ ପୋଲିସର ଆଟାକ୍ ଜାରି। ମୁଖ୍ୟ ଅଭିଯୁକ୍ତ ବୁବୁ ଜେନା ଘରେ ରେଡ୍। ଏପଟେ ପୁଣି ଜାରି ହେଲା ରାତି 3ଟାରେ ଭିଡିଓ। କାରରେ ଷ୍ଟଣ୍ଟ ଶୋ, ଡୋର ଖୋଲି କରୁଛନ୍ତି ବିପଜ୍ଜନକ ଡ୍ରାଇଭିଂ। ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। କଟକ ଅରିଲୋରେ ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 263 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଦୈନିକ 5 ଲକ୍ଷ ଲିଟର କ୍ଷୀର ହେବ ପ୍ରକ୍ରିୟାକରଣ। 13ରେ ପୁଣି ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 48 ଘଣ୍ଟାରେ ଅଧିକ କେନ୍ଦ୍ରୀଭୂତ ହେବ। ସେପଟେ ରାଜ୍ୟରେ ବଢୁଛି ଶୀତ। 15 ଡିଗ୍ରୀ ତଳେ 6 ସହରର ତାପମାତ୍ରା।